ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ କୋଉଠି ନା କୋଉଠି ଭାରତ ମଧ୍ୟରେ ଚିନ୍ତାଜନକ ପରିସ୍ଥିତି ଦେଖିବା ପାଇଁ ମିଳିଛି। ଏହା ମଧ୍ୟରେ ସବୁଠୁ ଚିନ୍ତା ବଢ଼ାଇଛି ପାକିସ୍ତାନୀଙ୍କର ଓଡ଼ିଶାରେ କିମ୍ବା ଭାରତରେ ରହିବା। କାରଣ ପାକିସ୍ତାନୀଙ୍କର ଭିସା କ୍ୟାନସେଲ କରି ଭାରତ ସରକାର ଗୋଟେ କଡ଼ା ଜବାବ ଦେଇଛନ୍ତି ପାକିସ୍ତାନକୁ। ଏହା ମଧ୍ୟରେ ଅନେକ ସ୍ଥାନରେ ଦେଖିବା ପାଇଁ ମିଳିଛି, ଅନେକ ପାକିସ୍ତାନୀ ଯେ ଭିସା ନେଇ, ଅନେକ ବିଭିନ୍ନ ଧରଣର ଭିସା ନେଇ ଭାରତରେ ରହୁଛନ୍ତି, ଯାହା କୋଉଠି ନା କୋଉଠି ଆମ ଭାରତୀୟଙ୍କ ପାଇଁ ବିପଜ୍ଜନକ ବୋଲି ମଧ୍ୟ ଭାରତ ସରକାର ଆଶା କରୁଛନ୍ତି। ଏହା ମଧ୍ୟରେ ଓଡ଼ିଶାରେ 12 ଜଣ ପାକିସ୍ତାନୀ ଥିବା ଜଣାପଡ଼ିଛି, ଯାହାକୁ ନେଇକି ଓଡ଼ିଶାରେ ମଧ୍ୟ ଆତଙ୍କ ଖେଳିଯାଇଛି ବା କୋଉଠି ନା କୋଉଠି ଚିନ୍ତାର ବିଷୟ ଦେଖିବା ପାଇଁ ମିଳିଛି। ସେ ବୋଧ ହୁଏ ସେଥିପାଇଁ ଭାରତ ସରକାର ବା ଆମ ରାଜ୍ୟ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଯେଉଁ 12 ଜଣ ପାକିସ୍ତାନୀ ରହିଛନ୍ତି ତାଙ୍କୁ ଭାରତ ଛାଡ଼ିଯିବା ପାଇଁ ମଧ୍ୟ, ଆମ ଓଡ଼ିଶା ଛାଡ଼ି ଯିବା ପାଇଁ ମଧ୍ୟ ଆଦେଶ ମିଳିସାରିଛି। କିନ୍ତୁ ହଠାତ୍ ସେମାନଙ୍କୁ ଆମ ରାଜ୍ୟ ଛାଡ଼ିବା, ଓଡ଼ିଶା ଛାଡ଼ିକି ପାକିସ୍ତାନ ଯିବା କୋଉଠି ନା କୋଉଠି ତାଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହୋଇପଡ଼ିଛି। ଏହାକୁ ନେଇକି ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି। ଯଦି ସେ ପାକିସ୍ତାନୀମାନେ ରୁହନ୍ତି, ତାହେଲେ କାଳେ ଓଡ଼ିଶା ପାଇଁ କିଛି ବିପଦ ହୋଇପାରେ। କାରଣ ଓଡ଼ିଶାରେ ଆଗକୁ ଅନେକ ଯାନିଯାତ୍ରା ଆସୁଛି, ଯେମିତି ଚନ୍ଦନ ଯାତ୍ରା ହେଉ କିମ୍ବା ରଥଯାତ୍ରା ହେଉ, ଏମିତି ବଡ଼ ଧରଣର ଯାତ୍ରାରେ ସେମାନେ କିଛି କ୍ଷତି ଘଟେଇ ପାରନ୍ତି, ତାକୁ ନେଇ ମଧ୍ୟ ଆଶା ଆଶଙ୍କା କରାଯାଉଛି। ସେଥିପାଇଁ ସେମାନଙ୍କୁ ଭାରତ ଛାଡ଼ି ବା ଆମ ଓଡ଼ିଶା ଛାଡ଼ିକି ପାକିସ୍ତାନ ଯିବା ପାଇଁ ନିର୍ଦ୍ଦେଶ ମିଳିଛି। କିନ୍ତୁ ଏହାକୁ ନେଇ ଆଇନ ମନ୍ତ୍ରୀ ଗୋଟେ ବଡ଼ ତଥ୍ୟ ଦେଇଛନ୍ତି। ଯେଉଁ ପାକିସ୍ତାନୀମାନେ ରହିଛନ୍ତି, ସେମାନଙ୍କ ପାଇଁ କେବେ ବି ଓଡ଼ିଶାରେ ଯେଉଁ ରଥଯାତ୍ରା ହେଉ କିମ୍ବା ଚନ୍ଦନ ଯାତ୍ରା ହେଉ, ତାପରେ କିଛି ପ୍ରଭାବ ପଡ଼ିବ ନାହିଁ। ସୁରୁଖୁରୁରେ ଯେମିତି ହେଇପାରିବ ତା ପ୍ରତି ସରକାର ଧ୍ୟାନ ଦେବେ। ଏହା ସହିତ ବିଭାଗ ମଧ୍ୟ ସଚେତନ ରହିବ ଏବଂ କିପରି ସୁରୁଖୁରୁରେ ଆମର ଯେଉଁ ଚନ୍ଦନ ଯାତ୍ରା ରହିଛି ଏବଂ ମହାପ୍ରଭୁଙ୍କର ସବୁଠୁ ବଡ଼ ଯାତ୍ରା ରଥଯାତ୍ରା ସୁରୁଖୁରୁରେ କରାଯାଇପାରିବ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯିବ ବୋଲି ଆଇନ ମନ୍ତ୍ରୀ ଆଜି ମଧ୍ୟ ନିଜ ମନ୍ତବ୍ୟ ଦେଇଛନ୍ତି। ତା ସହିତ ଆମ ଓଡ଼ିଶା ଯେହେତୁ ଏଇଟା ଆମର କୁହାଯାଏ ଓଡ଼ିଶା ହେଉଛି 12 ମାସରେ 13 ପର୍ବ, ଏଥିରେ ସବୁଠୁ ବଡ଼ ପର୍ବ ହେଉଛି ଆମମାନଙ୍କ ପାଇଁ ରଥଯାତ୍ରା। ସେ ରଥଯାତ୍ରା ଯେମିତି କିଭଳି କିଛି ବିଭ୍ରାଟ ନ ହୁଏ, ଏ ଯେଉଁ ଫୁଲ ଯେଉଁ ଆଲା ପେହେଲଗାମ ଆଟାକ୍ ହେଉ କିମ୍ବା ଏ ପାକିସ୍ତାନୀଙ୍କ ପାଇଁ ଯେଭଳି କିଛି ଅସୁବିଧା ନ ହେବ, ସେଥିପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଆଯିବା ସହିତ ତା କିଭଳି ସୁରୁଖୁରୁରେ କରାଯିବ ଏବଂ ବେଶୀ ଜନଗହଳି ନ କରାଯାଇ ବିଭିନ୍ନ ସ୍ଥାନରେ LCD ଆଉ LED ଲାଗିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ମଧ୍ୟ ଆଇନ ମନ୍ତ୍ରୀ କହିଛନ୍ତି। ଏହା ସହିତ ଯେଉଁ ପାକିସ୍ତାନୀ ମାନେ, ଯେଉଁ 12 ଜଣ ପାକିସ୍ତାନୀ ରହିଛନ୍ତି, ତାଙ୍କ କଥା, ତାଙ୍କ ବିଷୟରେ ପୂର୍ଣ୍ଣ ତଦନ୍ତ କରାଯାଇ ସେମାନଙ୍କ ପାଇଁ କ'ଣ ଉଚିତ ତା ଉପରେ ମଧ୍ୟ ଉଚିତ ନ୍ୟାୟ ନିଆଯିବ, ଉଚିତ ଡିସିସନ୍ ନିଆଯିବ ବୋଲି ମଧ୍ୟ ଆଇନ ମନ୍ତ୍ରୀ କହିଛନ୍ତି। ତା ସହିତ ଯେଉଁ ସବୁ ପୁରୀରେ ଯେସବୁ କାର୍ଯ୍ୟକ୍ରମ ରହିଛି, ଯେସବୁ ନୀତିକାନ୍ତି ରହିଛି, ସେ କିଭଳି ସୁରୁଖୁରୁରେ କରାଯିବ ଏବଂ ଏ ଯେଉଁ ପେହେଲଗାମ ଆଟାକ୍ର ତାପରେ ଯେମିତି କିଛି ପ୍ରଭାବ ନ ପଡ଼ିବ ତା ପ୍ରତି ମଧ୍ୟ ଧ୍ୟାନ ଦିଆଯିବ ବୋଲି ମଧ୍ୟ ଆଇନ ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ ପ୍ଲସ।